ନମସ୍କାର ଦର୍ଶକ ବନ୍ଧୁ, ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। କରୋନା ମହାମାରୀ ବେଳେ ବିଜେଏମ୍ ସ୍କୁଲର 15% ଦରମା ବୃଦ୍ଧି ଓ 3 ମାସର ଦରମା ନଦେଲେ ଆଉ ଗୋଟିଏ ମାସର ଫାଇନ୍ ଦେବା ପାଇଁ ଦାବି କରିଛନ୍ତି ସ୍କୁଲର କର୍ତ୍ତୃପକ୍ଷ। ଭୁବନେଶ୍ୱରରେ ଏବେ ମହାମାରୀ ତୀବ୍ର ବେଗରେ ବଢ଼ି ଚାଲୁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ବିଜେଏମ୍ ସ୍କୁଲର କର୍ତ୍ତୃପକ୍ଷ ଚଳିତ ବର୍ଷ ପୁଣି 15% ଚକ୍ରବର୍ତ୍ତୀ ହାରରେ ଦରମା ବୃଦ୍ଧି କରିବା ଏକ ଦୁଃଖଦ ଘଟଣା। ଖାଲି ସେତିକି ନୁହେଁ, 3 ମାସର ଦରମା ନଦେଲେ ଆଉ ଗୋଟିଏ ମାସର ଅଧିକା ଦେବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ଦାବି କରୁଛି। ଠିକ୍ ସମୟରେ ଟଙ୍କା ନଦେଲେ ଅଭିଭାବକମାନଙ୍କୁ ଫୋନ୍ କରି ନିର୍ଯାତନା ଦିଆଯାଇଛି ବୋଲି ଅଭିଯୋଗ ହେଉଛି। ସ୍କୁଲର ମ୍ୟାନେଜର ପ୍ରତାପ ଜେନା ଦୀର୍ଘ ଦିନ ଧରି ସେହି ପଦବୀରେ ଥିବାରୁ ଏଭଳି ମନମୁଖୀ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ଶ୍ରୀ ଜେନା ଶାସକ ଦଳର ହୋଇଥିବାରୁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ସ୍କୁଲରେ ବହୁତ ଗରିବ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି, ଯାହାର ଫାଇଦା ଏବେ ମ୍ୟାନେଜର ନେଉଛନ୍ତି। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ଅଛି, ତଥାପି ସ୍କୁଲରେ ସ୍ମାର୍ଟ କ୍ଲାସ୍, ଆର୍ଏଫ୍ଆଇଡି ଏହିଭଳି ବିଭିନ୍ନ ଉପାୟରେ ଟଙ୍କା ଆଦାୟ କରାଯାଉଛି। ବାରମ୍ବାର ସ୍କୁଲ ଅଭିଭାବକ ସଂଘ ବିରୋଧ କରିଛନ୍ତି, କିନ୍ତୁ ମ୍ୟାନେଜର ଶାସକ ଦଳର ହୋଇଥିବା ହେତୁ କିଛି ଫଳ ମିଳିନାହିଁ। ସ୍କୁଲ ପ୍ରତ୍ୟେକ ବର୍ଷ 15% ବର୍ଦ୍ଧିତ ଦରମା ବୃଦ୍ଧି କରୁଥିବାରୁ ସଂଘ ତରଫରୁ ଏକ କେସ୍ ହାଇକୋର୍ଟରେ ବିଚାରାଧୀନ ଅଛି। ସ୍କୁଲ ତରଫରୁ ଅଭିଭାବକଙ୍କ ବିରୁଦ୍ଧରେ ଆଡଭୋକେଟ୍ ଜେନେରାଲ ଲଢ଼ୁଥିବା ବେଳେ ଜଣେ ସାଧାରଣ ଓକିଲଙ୍କୁ ସଂଘ ଦେଇଛି। ଆଗାମୀ ଦିନରେ ସ୍କୁଲର ଦରମା ବୃଦ୍ଧିର ପ୍ରତ୍ୟାହାର ନ କଲେ ସଂଘ ତରଫରୁ ଧାରଣା ଓ ଅନଶନ କରାଯିବ ବୋଲି ଏକ ପ୍ରେସ୍ ବିବୃତ୍ତିରେ ବିଜେଏମ୍ ସ୍କୁଲର ଅଭିଭାବକ ସଂଘ ସଭାପତି ଆଶୁରଞ୍ଜନ ମହାନ୍ତି ଓ ଉପସଭାପତି ରଞ୍ଜନ ଦାସ ଜଣାଇଛନ୍ତି। ପ୍ରଦୀପ କୁମାର ମିଶ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।